ଓଡ଼ିଶାକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା ବିକାଶର ଏପାକ ସେପାକ। ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏ ପ୍ରସଙ୍ଗ ହୁଏତ ନୂଆ ନୁହଁ, ଅନେକ ପୁରୁଣା ପ୍ରସଙ୍ଗ। ଏ ପ୍ରସଙ୍ଗ ଏଇଆ ଯେ ମାଫିଆ ରାଜ। ମାଫିଆ କୁହାଯାଏ ଯେ ଚୋରି କରେ, ରାହାଜାନି କରେ, ସେମାନଙ୍କୁ ମାଫିଆ କୁହାଯାଏ। ଯିଏ ହାତରେ ବନ୍ଧୁକ ଧରି ରାତି ଅଧରେ ନିଶାଚର ଭାବରେ ଚାଲନ୍ତି, ତାଙ୍କୁ ମାଫିଆ ବୋଲି କୁହାଯାଏ। କିନ୍ତୁ ଏବେ ଅନେକ ମାଫିଆ ମାତିଛନ୍ତି, ଯାହାଙ୍କୁ କୁହାଯାଉଛି ବେଧଡ଼କ ଭାବରେ ସେମାନେ ରାତିରେ ଚୋରି କରୁଛନ୍ତି, ଖଣିଜ ସମ୍ପଦ ଚୋରି କରୁଛନ୍ତି। ଯାହାକୁ ମାଟିକୁ ମା କୁହାଯାଏ, ସେ ମାଟିକୁ ତାଡ଼ିକିରି ବିକ୍ରି କରିଦେଉଛନ୍ତି, ତାଙ୍କୁ ମଧ୍ୟ ମାଫିଆ କୁହାଯାଏ। ଆମେ ଏମିତି ଏକ ଖବର ଉପରେ ଆଜି ନଜର ରଖିବା, ଯେଉଁଠି ରାତି ତମାମ ଲୋକେ ଶୋଇଥିବା ସମୟରେ ରାତି ତମାମ କିଭଳି ଭାବରେ ଖଣିଜ ସମ୍ପଦ ଚୋରି କରି ନେଉଛନ୍ତି, ଜେସିବି ଲଗାଇ, ହାଇୱା ଲଗାଇ ତାଡ଼ି ନେଇଯାଉଛନ୍ତି ଏବଂ ସକାଳୁ ସମସ୍ତ ଯନ୍ତ୍ରପାତି ଉଠେଇ ନେଉଛନ୍ତି। ସାଧାରଣ ଲୋକଙ୍କ ଭଳିଆ ସେମାନେ ରାତିରେ ଏ ମାଫିଆଗିରି କରୁଛନ୍ତି, ସକାଳେ ଭଦ୍ର ମୁଖା ପିନ୍ଧି ଆମ ରାଜ୍ୟରେ ଚଳପ୍ରଚଳ ହେଉଛନ୍ତି। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା। ଝାରସୁଗୁଡ଼ା ଜିଲ୍ଲାରୁ ଖବର ହେଉଛି, ମାତିଛନ୍ତି ମୋରମ ମାଫିଆ। ଦର୍ଶକ ବନ୍ଧୁ, ମାତିଛନ୍ତି ମୋରମ ମାଫିଆ। ଏ ମାଫିଆ ନୂଆ କଥା ନୁହଁ, ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଅନେକ ଜିଲ୍ଲାରେ, ସାରା ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ଯେଉଁଠି ସବୁ ଖଣିଜ ସମ୍ପଦ ଅଛନ୍ତି ସେଠି ମଧ୍ୟ ଚୋରି ହେଉଛି। କିନ୍ତୁ ଝାରସୁଗୁଡ଼ା ଭଳିଆ ସମ୍ବେଦନଶୀଳ ଜାଗା, ଯେଉଁଠି ଖୋଦ୍ ମନ୍ତ୍ରୀମାନେ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ତାଙ୍କ ଅଞ୍ଚଳରେ କିଭଳି ଭାବରେ ବେଧଡ଼କ ଭାବରେ ଚୋରି ହେଉଛି, ତାର ଚିତ୍ର ଟିକେ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ। ଇଏ ହେଉଛି ହାଇୱା, ଯେଉଁ ହାଇୱାର କିଛି ପରମିସନ୍ ନାହିଁ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଖଣିଜ ସମ୍ପଦ ତୋଳିବା ପାଇଁ ବା ଖୋଳିବା ପାଇଁ ପରମିସନ୍ ନାହିଁ। କିଭଳି ଭାବରେ ଜେସିବି ଲଗାଇ ଦିନ ଦ୍ୱିପହରରେ, ରାତି ମଧ୍ୟରେ ଗୋଟିଏ ଝରଣା କହିଲେ, ନଦୀ କହିଲେ ଅତୃପ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, କିଭଳି ଭାବରେ ତାଡ଼ି ନେଇ ଗୋଟିଏ ପ୍ରକାର ନଦୀର ଭ୍ରମ ସୃଷ୍ଟି କରାଯାଉଛି, ଏ ଦେଖାଦେଇଛି ଝାରସୁଗୁଡ଼ାରେ ଭାବରେ ବେଧଡ଼କ ଭାବରେ ଚାଲିଛି ଏବଂ ଚାଲାଣ କରୁଛନ୍ତି ମାଟି ଏବଂ ମୋରମ। କେଉଁଠି ରାତିରେ ଖୋଳା ହେଉଛି ତ କେଉଁଠି ଦିନ ଦିବା ଦ୍ୱିପହରରେ ଖୋଳା ଚାଲିଛି ମୋରମ ଏବଂ ବାଲି। ଏବଂ ମୋ ସହିତ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ପଟ୍ଟନାୟକ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିନିଧି, ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଝାରସୁଗୁଡ଼ା ଜିଲ୍ଲାର ଖବର, ଏକ ସମ୍ବେଦନଶୀଳ ଖବର ନେଇଛୁ। ବାସ୍ତବରେ ସମ୍ବେଦନଶୀଳ ଖବର ଏଇଥିପାଇଁ ଯେ ଖବର ଆପଣମାନଙ୍କ ପାଇଁ ନୂଆ ନୁହଁ କି ରାଜ୍ୟବାସୀଙ୍କ ପାଇଁ ନୂଆ ନୁହଁ, କିନ୍ତୁ ମାଫିଆମାନେ କିଭଳି ଭାବରେ ବେଧଡ଼କ ଏ ରାଜ୍ୟ ସରକାର ବା 9 ମାସର ସରକାର, ଯେଉଁଠି ଲୋକଙ୍କ ସରକାରରେ ଲୋକଙ୍କ ସମ୍ପତ୍ତି ଚୋରି ହେଉଛି ଏବଂ ରାତିରେ ଜେସିବି ଲଗାଇ, ଦିନ ଦ୍ୱିପହରେ ଜେସିବି ଲଗାଇ ସ୍ପଷ୍ଟ ଦିବାଲୋକରେ ଚୋରି ହେଉଛି, ନା ପ୍ରଶାସନ ଦେଖିପାରୁଛି, ନା ପୋଲିସ ଦେଖିପାରୁଛି, ନା ଆପଣଙ୍କ ଭଳି ନେତାମାନେ ଆକୁ ପ୍ରତିବାଦ କରୁଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ଦେଖନ୍ତୁ, ଏଭଳିଆ କୌଣସି ବିଷୟ ନାହିଁ ଯୋଉଥିରେ ଆମେ ପ୍ରତିବାଦ କରିନାହୁଁ।
ଆଜ୍ଞା।
ଆଉ ଏଭଳିଆ ଯୋଉ ବିଷୟ ଆପଣ ଉଲ୍ଲେଖ କଲେ, ଏହାକୁ ଗୁଡାଏ ଦିନ ବିତିଗଲାଣି। ଆଉ ଜିଲ୍ଲା ପ୍ରଶାସନ ଏହାର ସମୀକ୍ଷା ଏବଂ ତର୍ଜମା କରୁଛି ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ହେଇଛି କି ଯେକୌଣସି ଆଇନ ବିରୋଧୀ କାର୍ଯ୍ୟକଳାପ, ସେ ମାଇନିଂ ରିଲେଟେଡ ହଉ, ସମସ୍ତଙ୍କୁ ଉଚିତ ଦଣ୍ଡରେ ଦଣ୍ଡିତ କରାଯିବ। ଆପଣ ଏହା ଭାବନ୍ତୁ ନାହିଁ ଯେ ଏଇଟା ପୁରୁଣା ସରକାର, ଏଟା ମୋହନ ମାଝୀଙ୍କ ନେତୃତ୍ୱରେ ଚଲୁଥିବା ଲୋକଙ୍କର ସରକାର।
ସାର୍, ମୁଁ ଏଇଥିପାଇଁ ଆପଣଙ୍କୁ କହିଲି, ସାର୍, ମୁଁ ଏଇଥିପାଇଁ ଆପଣଙ୍କୁ କହିଲି ଯେ ବାସ୍ତବରେ ଏ ଘଟଣା ନୂଆ ନୁହେଁ, ପୁରୁଣା। ମୁଁ ଆ ପୂର୍ବରୁ କହୁଥିଲି ଏ କଥା ପୁରୁଣା ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଯେ ମୋହନ ମାଝୀର ସରକାର, ଲୋକଙ୍କ ସରକାରରେ ଲୋକଙ୍କ ମାଟି ମାର କଥା କହୁଥିବା, ଓଡ଼ିଆ ଅସ୍ମିତା କହୁଥିବା ଭାରତୀୟ ଜନତା ପାର୍ଟିର ସରକାରରେ, 9 ମାସର ସରକାରରେ ଝାରସୁଗୁଡ଼ା ଭଳିଆ ଜାଗା, ଯେଉଁଠି ସମ୍ବେଦନଶୀଳ ଜାଗା, ଅନେକ ମନ୍ତ୍ରୀ ଅଛନ୍ତି, ଅନେକ ହାଇ ଭୋଲ୍ଟେଜ ନେତା ଅଛନ୍ତି, ଯାହା ବିଧାନସଭାରେ ହୋହଲ୍ଲା କରନ୍ତି, କିନ୍ତୁ ଦିନ ଦ୍ୱିପହରରେ ରାତିରେ ଚୋରା ଚାଲାଣ ହେଉଛି, ଶହ ଶହ ଗାଡ଼ି ରାଜରାସ୍ତାରେ ଯାଉଛି, ହାଇୱା ଭଳି ଗାଡ଼ି ତାକୁ ପ୍ରତିବାଦ ନାହିଁ କି ତାପରେ ରୋକ ନାହିଁ। ସେ ଅଞ୍ଚଳର ପୋଲିସ, ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ, ସେ ଅଞ୍ଚଳର ତହସିଲଦାର, କଲେକ୍ଟର ଏବଂ ଆପଣମାନେ ଖୋଦ ମନ୍ତ୍ରୀ କିଭଳି ଭାବରେ ଧୈର୍ଯ୍ୟ ଧରି ରହୁଛନ୍ତି?
ଏକଦମ ଆଦୌ ଧୈର୍ଯ୍ୟ ଧରିକି ନାହାନ୍ତି। ଆପଣଙ୍କୁ ବୋଧେ ଖବର ନାହିଁ ଯେ ବିଗତ ଦିନରେ ଯୋଉ ବାଲି ମାଫିଆ ମାନେ ବାଲି ଚୋରି କରୁଥିଲେ ଏବଂ ଆମେ ପ୍ରତିବାଦ କରୁଥିଲୁ, ଶୁଣିବା ପାଇଁ କେହି ବ୍ୟକ୍ତି ନଥିଲେ। ଆଜି ଦେଖନ୍ତୁ, ଗୁଡାଏ 2-3 ଦିନ ତଳ କଥା, ସାରା ଓଡିଶାରେ ବାଲି ମାଫିଆଙ୍କ ଗାଡି ସିଜ କରାହେଇଛି।
ଆଜ୍ଞା, ସତ୍ୟ।
ଗୁଡାଏ ଲୋକଙ୍କୁ, ଏକ୍ୟୁଜ ମାନଙ୍କୁ ଆରେଷ୍ଟ କରାହେଇଛି। ଆପଣ ଅପେକ୍ଷା କରନ୍ତୁ। ଏଇ ଯୋଉ ଆପଣ କହୁଛନ୍ତି ମାଫିଆ ମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉନାହାନ୍ତି, ଏ ସମସ୍ତେ ଆଗାମୀ ଦିନରେ ଜେଲ ପଛପଟେ ରହିବେ। ଆପଣ ଏହା ଭାବନ୍ତୁ ନାହିଁ ଯେ ଏଟା ପୁରୁଣା ସରକାର, ଯୋଉ ସରକାର ମାଫିଆ ମାନଙ୍କୁ ପ୍ରୋତ୍ସାହିତ କରୁଥିଲା ଏଭଳିଆ କାର୍ଯ୍ୟ କରିବା ପାଇଁ। କିନ୍ତୁ କଥା ଏଇଟା ଯେ ସରକାରଙ୍କ ନଜରକୁ ଆସିଲା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାର ଫଳାଫଳ ଆପଣ ଆଗାମୀ ଦିନରେ ନିଶ୍ଚିତ ଦେଖିବା ପାଇଁ ପାଇବେ। ଆପଣ କେବଳ ଅପେକ୍ଷା କରନ୍ତୁ। ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସହିତ ଅଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଏଭଳିଆ ଚୋର ମାଫିଆ ମାନଙ୍କ ବିରୁଦ୍ଧରେ ହବ।
ଓକେ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ଆପଣ ପଦକ୍ଷେପ ନେବେ ବୋଲି ଆଶା ପ୍ରକାଶ କରୁଛନ୍ତି। ଆମେ ଅପେକ୍ଷା କରିବା। ବହୁ କାର୍ଯ୍ୟକ୍ରମ କରିଛି ଭାରତୀୟ ଜନତା ପାର୍ଟି, ଯାହା ଇସ୍ତାହାରରେ ଦେଇଥିଲା ତାହା ଧୀରେ ଧୀରେ ପୂରଣ କରୁଛି, ତାକୁ ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଆମେ ଓକେ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଇଏ ଲୋକମାନେ ବାସ୍ତବରେ କିଏ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଇଏ ଲୋକମାନେ କୋଉଠୁ ଆସିଛନ୍ତି? ଇଏ ଯେଉଁ ପ୍ରକାର ବାଲି, ମାଟି, ଗୋଡ଼ି, ମୋରମ ଉଠାଉଛନ୍ତି, ଆଙ୍କୁ ଅଧିକାର କିଏ ଦେଲା?
ଅଧିକାର କାହାରି ନାହିଁ। ଯୋଉ ଜିନିଷ ନିଜ ଅଧିକାର ବାହାରେ, ବାଲିକୁ ଚାଲାଣ କରିବା, ମାଟି ଖୋଳିବା, ଏହାର ବିଧିବଦ୍ଧ ବ୍ୟବସ୍ଥା ରହିଛି।
ଓକେ, ନାଇଁ ସାର୍, ମୋ ପ୍ରଶ୍ନଟା ଏହା ନଥିଲା। ସାର୍, ଟିକେ ମୋ ପ୍ରଶ୍ନ ଶୁଣନ୍ତୁ ଯେ ଆମେ ଯେତେବେଳେ ପୂର୍ବ ସରକାରରେ କହୁଥିଲେ ଯେ ସରକାରଙ୍କର ଛତ୍ର ଛାୟା ତଳେ ମାଫିଆ ରାଜ ଚାଲିଛି, ଏ ପ୍ରସଙ୍ଗ ଆପଣ ମଧ୍ୟ ଶୁଣୁଥିଲେ, ଆପଣ ଯେତେବେଳେ ବିରୋଧରେ ଥିଲେ ଏ କଥା ବି ଆଲୋଚନା ହେଉଥିଲା। ବାସ୍ତବରେ ଏ ଯେଉଁ ଲୋକ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି, ମୋହନ ମାଝୀଙ୍କ ସରକାର ଆସି ସାରିଲା ପରେ ମଧ୍ୟ ସବୁ ଜିଲ୍ଲାରେ ସକ୍ରିୟ ହୋଇଛନ୍ତି, କେଉଁ କେଉଁ ଜାଗାରେ ନିଷ୍କ୍ରିୟ ମଧ୍ୟ ଆମେ ଦେଖିବାକୁ ପାଉଛୁ, ସେଥିପାଇଁ ସାଧୁବାଦ ଦେଉଛୁ ସରକାରଙ୍କୁ ଏବଂ ପ୍ରଶାସନିକ ଅଧିକାରୀଙ୍କୁ। ଏମାନେ ବାସ୍ତବରେ ସେ ଲୋକ ନା ଏବେ ପୁଣି ନୂଆ ଲୋକ ଆସିଛନ୍ତି? ପୁଣି ଯାହା ସୂଚନା ଆସୁଛି, ପୁଣି ସେମାନେ ବେଧଡ଼କ ଭାବରେ ଚୋରି କରୁଛନ୍ତି। ପୋଲିସର ପଦକ୍ଷେପ କାହିଁ ରହୁନି ସାର୍? ସାର୍, ମୋର ଟିକେ ପ୍ରଶ୍ନ, ପୋଲିସର ପଦକ୍ଷେପ କାହିଁକି ରହୁନି? ପୋଲିସ ପାଇଁ ଆପଣ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଆଜ୍ଞା।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେଇ ସାରିଲିଣି।
ଆଜ୍ଞା, କୁହନ୍ତୁ।
ଆପଣ ନିଜ ଚ୍ୟାନେଲରେ ମଧ୍ୟ ଆପଣ ଚଲେଇଥିବେ ଯେ କୋଉ ଭଳି ଭାବରେ ବାଲି ମାଫିଆ ମାନେ ଏବେ ହନ୍ତସନ୍ତ ହେଲେ।
ନିଶ୍ଚିତ, ଆମେ ବି ଏ ଖବର ବି ସାର୍ ଚଲେଇଛୁ ଯେ ବେଧଡ଼କ ଭାବରେ କଟକ ଜିଲ୍ଲାରେ ଯେତେବେଳେ ଚଢ଼ଉ କରାଗଲା, ହଠାତ୍ 3 ଜଣ ଯୁବକ ମହାନଦୀ କି ଡେଇଁ ପଡ଼ିଲେ ପୋଲିସରୁ ବଞ୍ଚିବା ପାଇଁ। 3 ଜଣ ଉଦ୍ଧାର ହେଲେ, ଜଣେ ମଧ୍ୟ ମୃତ ହେଲେ, ଯେ ପୋଲିସ ଭୟରେ ସେମାନେ ପାଣିକି ଡେଇଁ ପଡ଼ିଲେ। ଏ କଥାକୁ ଆମେ ପୋଲିସର ସାଧୁବାଦକୁ ଆମେ ଦେବାକୁ ଚାହୁଁଛୁ, ରାଜ୍ୟ ସରକାରଙ୍କୁ ସାଧୁବାଦ ଦେଉଛୁ, କିନ୍ତୁ ଜଣଙ୍କ ଜୀବନ ଚାଲିଗଲା। ଆମେ ନ ଚାହୁଁ ଏମିତି ଘଟଣା ନ ଘଟୁ। କିନ୍ତୁ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଠି ଖଣିଜ ସମ୍ପଦ ଭରା ଅଛି, ସେଠି ପ୍ରଶାସନିକ ଅଧିକାରୀ ପୁରା ତୀକ୍ଷ୍ଣ ନଜର ରଖିଛି ବୋଲି ରାଜସ୍ୱ ମନ୍ତ୍ରୀ ସବୁବେଳେ କୁହନ୍ତି, ଯେ ସେ ଅଞ୍ଚଳରେ ମଧ୍ୟ ଦିନ ଦ୍ୱିପହରରେ ଏଭଳି ଚୋରି ହେଉଛି। ଆଙ୍କ ପଛରେ କିଏ ଅଛି? କାହିଁକି ଏମାନେ ଧରା ପଡୁନାହାନ୍ତି?
ଏଇ ଘଟଣା ଦିନେ ଦି ଦିନ ପୂର୍ବରୁ ସରକାରଙ୍କ ନଜରରେ ଆସିଲା। ଏହାର କାର୍ଯ୍ୟାନୁଷ୍ଠାନ ସରକାର ନଉଛନ୍ତି, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମାଇନିଂ ଡିପାର୍ଟମେଣ୍ଟ ଏହା ଉପରେ ନଜର ରଖିଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ, ଏଇଟା ବେଶୀ ଦିନ
ମୁଁ ସାର୍ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ମୁଁ ଆପଣଙ୍କ କଥାରେ ଏକମତ ସାର୍, ମୁଁ ଆପଣଙ୍କ କଥାରେ ଏକମତ, ସମୟକୁ ଅପେକ୍ଷା କରିବା। ମୁଁ ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି, ଏ ଯୋଉ ବାଲି, ମାଟି, ମୋରମ ଉଠେ, ଏଗୁଡ଼ିକ କୁଆଡ଼େ ଯାଏ? ଆମ ରାଜ୍ୟରେ ପଡ଼େ ନା ଅନ୍ୟ ରାଜ୍ୟକୁ ସପ୍ଲାଏ କରାଯାଏ? ଟିକେ ବାସ୍ତବ କଥା କୁହନ୍ତୁ।
ଦେଖନ୍ତୁ, ମୁଁ କେବେ ବାଲି ଚୋରି କରିନାହିଁ କି ମୁଁ କେବେ
ଆପଣ ଜାଣିଥିବେ ସାର୍, ଏ ମାନେ କୁଆଡ଼େ ନେଇକି ଯାଆନ୍ତି, ଏ କାହାକୁ ବିକ୍ରି କରନ୍ତି?
ମାନେ ଜାଣିଥିବେ କୋଉଟା ଯାଉଛି। ଏହାର ଅନୁସନ୍ଧାନ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ତହସିଲଦାର ଜଣାଇବେ ଯେ ମୁରୁମ କୁଆଡେ ନଉଛନ୍ତି ଏ ଚୋରମାନେ। ଆପଣ କେବଳ ଅପେକ୍ଷା କରନ୍ତୁ, ଏମାନେ କେହି ବଞ୍ଚିତ ରହିବେ ନାହିଁ। ଯୋଉମାନେ ଏଭଳିଆ କାର୍ଯ୍ୟରେ ଲିପ୍ତ ଅଛନ୍ତି। କେବଳ ଏତିକି, ଏଇଟା ଛୋଟ ବିଷୟ ଆପଣ ଦେଖିଲେ। ବିଗତ ଦିନରେ ବଡ ବଡ ଇସ୍ୟୁ ହେଇଛି, କିନ୍ତୁ କେହି ଆରେଷ୍ଟ ହେଇନାହାନ୍ତି। ନାରୀ ନିର୍ଯାତନାରେ କେହି ଆରେଷ୍ଟ ହେଇନାହାନ୍ତି। ଏଇଟା ତ ଛୋଟିଆ ବିଷୟ। କିନ୍ତୁ ମୋହନ ମାଝୀଙ୍କ ସରକାର, ରାଜସ୍ୱ ବିଭାଗର ବିଷୟ, ମନ୍ତ୍ରୀ ସବୁ ତହସିଲଦାରଙ୍କୁ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉମାନେ ମାନେ ଏଭଳିଆ ମାଫିଦାରୀ କାମରେ ଅଛନ୍ତି, କେହି ବଞ୍ଚିତ ରହିବେ ନାହିଁ, ସେ କେହି ବି ହଉନା କାହିଁକି।
ଆଜ୍ଞା, ବାସ୍ତବରେ ସାର୍ ଆମେ
କୌଣସି ସନ୍ଦେହ କରିବାର ଆବଶ୍ୟକତା ହିଁ ନାହିଁ।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଟିକେ ଚାହିଁବି, ଆମେ କେତେ ଦିନ ଅପେକ୍ଷା କରିବା? କାହିଁକି ମୁଁ ପ୍ରଶ୍ନ ପଚାରୁଛି, ଯାହା 25 ବର୍ଷରେ ନ ହେଇଛି ତା 5 ବର୍ଷରେ ହେବ ବୋଲି ଆପଣଙ୍କର ହାଇ ଭୋଲ୍ଟେଜ୍ ନେତା ବା ଆପଣଙ୍କର ସଭାପତି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏକଥା ସତ୍ୟ, ଲୋକ ଅପେକ୍ଷା କରିଛନ୍ତି। ଆମେ ଆଶା ପ୍ରକାଶ କରିବା ଏ ଚୋରି ଆଉ ହେବନି। ଗୋଟିଏ ଟ୍ରକ୍ କ'ଣ, ଗୋଟିଏ ଛୁଞ୍ଚି ମୁନରେ ମଧ୍ୟ ବାଲି ଗୋଡ଼ି ଚୋରି ହେବ ନାହିଁ, ରାଜସ୍ୱ କ୍ଷତି ହେବ ନାହିଁ। ଆମେ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ସାର୍, ଟିକେ କୁହନ୍ତୁ।
ନୂଆ ସରକାର, 9 ମାସର ସରକାର, ଏଇ ଚୋର ମାନଙ୍କୁ ଟାଇଟ୍ କରିବା ପାଇଁ ଆମକୁ ବେଶୀ ସମୟ ଲାଗିବ ନାହିଁ।
ଆଜ୍ଞା।
କିନ୍ତୁ ଯୋଉ ବିଷୟ ଆମର ନଜରକୁ ଆସୁଛି ସେ ବିଷୟରେ ରାଜ୍ୟ ସରକାର କଲେ କଲେ ବସିନାହାନ୍ତି, ତୁମ ପଡି ବସିନାହାନ୍ତି। ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେଭଳିଆ ଲୋକଙ୍କୁ ଦଣ୍ଡିତ କରାଯାଉଛି ଏବଂ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯୋଉ କାର୍ଯ୍ୟାନୁଷ୍ଠାନ ଦେଖିଲା ପରେ ଆଉ କେହି ସାହସ କରିବେନି ଏଭଳିଆ କାର୍ଯ୍ୟକ୍ରମ କରିବା।
ଓକେ ଜିତେନ୍ଦ୍ର,
ଏଇଟା ପ୍ରଥମ ବିଷୟ ଏବଂ ଗୋଟିଏ ବିଷୟ ହେଇଯାଇଛି, ତାପରେ ଆଉ କୌଣସି ବିଷୟ ବୋଧେ ମୋ ନଜରକୁ ଆସିନାହିଁ।
ଓକେ ଜିତେନ୍ଦ୍ର ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଏ ଖବର ପ୍ରସାରଣ ପରେ ବା ଆପଣ ପ୍ରତିକ୍ରିୟା ରଖି ସାରିଲା ପରେ, ଆପଣ ଯେହେତୁ ପ୍ରତିନିଧି ଅଛନ୍ତି, ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିନିଧି ଅଛନ୍ତି, ଆପଣ ମଧ୍ୟ ଦାୟିତ୍ୱବାନ, ପୋଲିସ, ତହସିଲଦାର, କଲେକ୍ଟର ଏମାନଙ୍କୁ ଆଜି ସୂଚନା ଦେବେ କି ଏ ଯେଉଁ ଅଞ୍ଚଳ ରହିଛି ଲଣ୍ଡା, ଆମେ ଆଲୋଚନା କରୁଛୁ ଲଣ୍ଡାବୁଡ଼ା ଅଞ୍ଚଳର ଖାଲି ପଡ଼ିଆ ଏବଂ ସରକାରୀ ଜମି ଯେଉଁ ଜାଗାରେ ଖେଳ ପଡ଼ିଆ ଅଛି, ଯେଉଁ ଜାଗାରେ ସବୁ ପଡ଼ିଆ କରାଯାଇଛି ପିଲାମାନେ ଖେଳିବା ପାଇଁ ବା ମଶାଣି ରଖାଯାଇଛି, ଖାଲି ଗୋଚର ରଖାଯାଇଛି, ସେମାନଙ୍କୁ ତାଡ଼ି ନେଉଛନ୍ତି। ଆପଣ ଆଜି ତୁରନ୍ତ ପଦକ୍ଷେପ ନେବେ କି ସାର୍?
ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏ ବିଷୟରେ ତାଙ୍କୁ ଅଲରେଡି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରି ସାରିଲେଣି। ମୁଁ ଦୁଇଥର କହିଲି, ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାରିଲେଣି। ସେମାନଙ୍କୁ ଏ ଭିତରେ ଜଣେ ଦୁଇ ଜଣ ନାହାନ୍ତି, ପୁରା ମାଫିଆର କଣ କୁହନ୍ତି
ରାକେଟ, ଗୋଟେ ବଡ ରାକେଟ କହିଲେ ଅତ୍ୟୁକ୍ତି ହେବ ନାହିଁ,
ଗୋଟେ ରାକେଟ ଅଛି। ତ ସେମାନଙ୍କୁ ଠାବ କରିବା ପାଇଁ ସମୟ ଲାଗିବ,
ସମୟ ଲାଗିବ। ଓକେ,
ଆପଣଙ୍କୁ ମୋ ଜାଣିବାରେ ନୂଆ ସରକାରରେ କୌଣସି ଦୁର୍ନୀତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ସୁଯୋଗ ଦଉନାହୁଁ। ଆଉ ଯୋଉଟା ନଜର ଆସୁଛି ତାହା ଆଗାମୀ ଦିନରେ ଆଉ ଦ୍ୱିତୀୟ ଥର ହବ ଏଭଳିଆ ସୁଯୋଗ ଆମେ ଦେବୁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ପଟ୍ଟନାୟକ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ମୋହନ ମାଝୀଙ୍କ ସରକାରରେ କୌଣସି ଚୋରି ହେବ ନାହିଁ, କାହା କେଉଁ ମାଫିଆ ରାଜ ଚାଲିବ ନାହିଁ, ସାଧାରଣ ଲୋକଙ୍କ ସରକାର। ଆଉ ଝାରସୁଗୁଡ଼ାର ଯେଉଁ ଅଞ୍ଚଳରୁ ସବୁ ଚୋରି ହେଉଛି ଧୀରେ ଧୀରେ କମି ସାରିଲାଣି। ଆମେ ଯେଉଁ ଘଟଣା ଉପରେ ଆଲୋଚନା କରୁଛୁ, ବାସ୍ତବରେ ସେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜସ୍ୱ ବିଭାଗ ଏବଂ ସେ ଅଞ୍ଚଳର ତହସିଲଦାର କୁହନ୍ତୁ, ପୋଲିସ କୁହନ୍ତୁ, ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ଗୋଟେ ବଡ଼ ରାକେଟ ଧରାହେବ ଏକାଥରେ, ଗଡ଼ିଆରୁ ଖାଲି ଚୁନା ମାଛ ନୁହଁ, ରୋହି ଭାକୁର ସହ ଯେଉଁମାନେ ଅଛନ୍ତି ପୁରା ଗଡ଼ିଆକୁ ଛାଣି ନେବେ। ଯେ ଯେଉଁ ମାଫିଆ ଅଛନ୍ତି ସେମାନଙ୍କୁ ଉଠେଇ ଆଣିବେ, ଆଉ ମାଫିଆ ରାଜ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଜିତେନ୍ଦ୍ର ପଟ୍ଟନାୟକ, ଯେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିନିଧି। ମୋହନ ମାଝୀଙ୍କ ସରକାରରେ ଏ ଘଟଣା ପୁନରାବୃତ୍ତି ହେବ ନାହିଁ। ସିଧାସଳଖ ଲାଇଭ୍ ମୋ ସହିତ ଯୋଡ଼ି ହୋଇଛନ୍ତି ଯେ ରାଜୀବ ସିଂ, ଝାରସୁଗୁଡ଼ାର ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପ୍ରତିକ୍ରିୟା ପୂର୍ବରୁ ଆମେ ଟିକେ ରାଜସ୍ୱ ମନ୍ତ୍ରୀଙ୍କର ଯିଏ ଅଛନ୍ତି, ଯେ ପ୍ରତିନିଧି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଦର୍ଶକ ଶୁଣୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ। ଟିକେ ବାସ୍ତବରେ ଚିତ୍ର ରଖନ୍ତୁ ଯେ ଘଟଣା ତ ଲମ୍ବା ସମୟ ଧରି ଚାଲିଛି, କେଉଁ କେଉଁ ଜାଗାରୁ ମାଫିଆମାନେ ମାଟି ଉଠାଉଛନ୍ତି, ଯେତେବେଳେ ମାଟି ମୋରମ ବାଲି ଉଠାଉଛନ୍ତି ସେତେବେଳେ ପ୍ରଶାସନିକ ଅଧିକାରୀ ବା ପୋଲିସ ଅଧିକାରୀମାନେ କାହିଁକି ଚୁପ୍ ଅଛନ୍ତି? ନା ଭାରତୀୟ ଜନତା ପାର୍ଟିର ନେତାମାନେ ଖାଲି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଉଛି ସମୟ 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 ଅପେକ୍ଷା, ଆଉ କେତେ ସମୟ ଲାଗିବ ଯେ ଏମାନେ ରୋକିବେ? ଯେତେବେଳେ ସମୟ ଆସିବ ରୋକିବାକୁ, ବାସ୍ତବରେ ଝାରସୁଗୁଡ଼ାରେ ଆଉ ଖାଲି ଜାଗା ଥିବ ତ, ନା ସେ ଖାଲି ଜାଗା ମଧ୍ୟ ସରିଯାଇଥିବ? ଟିକେ ପ୍ରତିକ୍ରିୟା ରଖନ୍ତୁ।
ସାର୍ ତ ଆପଣ ଯାହା କହୁଥିଲେ ସେଟା ଠିକ। ଆପଣ ମୋ ପଛପଟେ ଆଗ ଦେଖିପାରୁଥିବେ, ମୁଁ କହିବି ଟିକେ ଦେଖେଇବାକୁ। ଆପଣ ଦେଖିପାରୁଥିବେ ଇଏ ହଉଛି ସେଇ ଗାତ, ଇଏ ଏମିତିଆ ଗାତ ଗୁଡାଏ ଜାଗାରେ କୁଡା ହେଇଛି। ଆଉ ଇଏ ହଉଛି ମରାକୁଟା ଗାଁ, ଝାରସୁଗୁଡା ସଦର ମହକୁମା କଲେକ୍ଟରେଟ ପାଖରୁ ଇଏ ଜାଗା।
ଓକେ,
ଆଜ୍ଞା, ଇଏ ଯୋଉ ଜାଗା ହଉଛି, ଇଏ ଝାରସୁଗୁଡାରୁ କେବଳ ମାତ୍ର 6 କିଲୋମିଟର ହବ। ଆଉ ଏଇ ଜାଗାରେ ଏମିତି ଦେଖନ୍ତୁ ଆପଣ, ଗାତ କୁଳିକି ଏ ଜାଗାରେ ଏସ୍ ମଧ୍ୟ ପକଉଛନ୍ତି। ଇଏ ଯୋଉ ଜମି ମାଲିକ ଅଛନ୍ତି, ଆମ ସାଙ୍ଗରେ ସେ ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ତାଙ୍କୁ ହିଁ ପଚାରିବା କଣ ରହିଛି ଇଏ ଜମିର ରହସ୍ୟ।
ଓକେ, ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏଇଥିପାଇଁ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଚିତ୍ର ଆସୁଛି। ରାଜୀବ, ଟିକେ ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଆମ ସାଙ୍ଗରେ ସେ ଲୋକ ସିଧାସଳଖ ଅଛନ୍ତି, ଯାହାଙ୍କ ଜମି ଅଛି, ତାଙ୍କୁ ହିଁ ସିଧାସଳଖ ପଚାରିବା କଣ ରହିଛି।
ପଚାରନ୍ତୁ। ପଚାରନ୍ତୁ, ବାସ୍ତବରେ କିଏ ଉଠଉଛନ୍ତି, କାହିଁକି ଉଠଉଛନ୍ତି, ଯଦି ଉଠଉଛନ୍ତି କୋଉଠିକି ନେଉଛନ୍ତି?
ଆଜ୍ଞା, ଇଏ ଇଏ ଯୋଉ ଆପଣଙ୍କ ଜମିରୁ ମାଟି ଉଠଉଛନ୍ତି, ଇଏ କିଏ ଉଠଉଛନ୍ତି ଆଉ କାହିଁକି ଉଠଉଛନ୍ତି, ଆଉ ମାଟି ଉଠେଇଲା ପରେ କଣ ହଉଛି?
ଏଠି ମାଟି ପାଖାପାଖି ଗଲା 2 ମାସ ଅଢ଼େଇ ମାସ, 2 ମାସ ଅଢ଼େଇ ମାସ କାହିଁ, ଗତ 5-6 ମାସ ହେଲାଣି ମାଟି ଉଠଉଛନ୍ତି। ଏଇଠି ତ ମୋ ଜମି ନାହିଁ, ମୋ ଜମି ଆରପଟେ ଅଛି। ମୋ ଜମିରୁ ବି ମାନେ ମୋର ୱିଦାଉଟ୍ ଏନି କନସେଣ୍ଟ ସେମାନେ ମାଟି ଉଠେଇଛନ୍ତି। ଆଉ ମାଟି ଉଠେଇଲା ପରେ ଏବେ ମାଟି ଉଠେଇକି ଆପଣ ଦେଖୁଥିବେ, କେବଳ ଏତିକି ଆପଣ ଦେଖୁଛନ୍ତି, ଇଏ ଏପଟେ ନୁହଁ ସେପଟେ ବି ଅଛି, ପୁରା ଟୁୱାର୍ଡସ ଦି ରୋଡ। ଏଇ ଯୋଉ ଆମେ ଯୋଉ ରୋଡରେ ଯାଉଛୁ ସେ ରୋଡ ପର୍ଯ୍ୟନ୍ତ। ଆପଣ ଯେମିତି ଏବେ କହୁଛନ୍ତି କି ଏ ସଦର ମହକୁମାରୁ ମାତ୍ର 3ରୁ 4 କିଲୋମିଟର ହବ, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାତ୍ର 3 କିଲୋମିଟର ବାଟ, କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିପ୍ରତି କୌଣସି ପ୍ରକାର ନଜର ନାହିଁ, କୌଣସି ପ୍ରକାର ଭ୍ରୁକ୍ଷେପ ନାହିଁ। ମାଟି ଖୋଳା ଚାଲିଛି। ତାପରେ ଆ ଦେହରେ ଆସ୍ ପୋତି ଦେଇକି ଆପଣ ଦେଖିପାରୁଥିବେ, ଆସ୍ ପୋତି ସାରିଲା ପରେ ତା ଉପରେ ଅଳ୍ପ କେତେ 6 ଇଞ୍ଚ ଭଳିଆ ମାଟି ଦେଇ ଦଉଛନ୍ତି, ଯେମିତିକି ଜଣା ନ ପଡୁ। ମୁଁ ଚାହିଁବି ଯେ ଏଇ ଯୋଉ ଆସ୍ ମ୍ୟାନେଜମେଣ୍ଟ, ମୁଁ ଜାଣୁଛି ଆସ୍ ମ୍ୟାନେଜମେଣ୍ଟ ହବ, ଆସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆହୁରି ଗୁଡ଼ାଏ ବାଟ ଅଛି, ଗୁଡ଼ାଏ ପନ୍ଥା ଅଛି, କରନ୍ତୁ। କିନ୍ତୁ ମାଟି ଯୋଉ ଖୋଳା, ଯୋଉ ପ୍ରକାର ମାଟି ଖୋଳୁଛନ୍ତି, ଏଇ ଯୋଉ ଜମି ମାଲିକ ମାନଙ୍କୁ କାଁ ଭାଁ 10-20 ଟଙ୍କା କି 50 ଟଙ୍କା କି 100 ଟଙ୍କା ଲୋଭ ପ୍ରଲୋଭନ ଦେଖେଇକି ଯୋଉ ପ୍ରକାର ମାଟି ଖୋଳିବାରେ
ମାନେ ଆପଣଙ୍କ ଜମିର ଆପଣ ପ୍ରାପ୍ୟ ପାଇଛନ୍ତି, ଆପଣଙ୍କୁ କଣ ପଇସା ଦେଇଛି କି?
ନା, ମତେ କୌଣସି ପ୍ରକାର ପଇସା ଦେଇନାହାନ୍ତି, କାହିଁକି ନା ମୋର ବିନା କନସେଣ୍ଟରେ ମୋର ଖୋଳି ଦେଇଛନ୍ତି।
ତ ଆପଣଙ୍କର ଯେହେତୁ ଆପଣଙ୍କର କନସର୍ନ ବିନା ମାଟି କୁଡୁଛି, ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ଆକ୍ଚୁଆଲି ଏଇଥିପାଇଁ କରିନି, କାହିଁକି ନା ଏଇଠି ଯେତେବେଳେ ସେମାନେ ଖୋଳିଲେ କୋଉ ଲୋକ ଥିଲା, କେମିତି ଥିଲା, କିଏ ଖୋଳିଲା ମୁଁ ଜାଣିପାରିଲିନି। ସେମାନେ କାହିଁକି ନା ରାତାରାତି ତାଙ୍କର ଜେସିବି ଆଉ ପୋକଲେନ୍ ଲଗେଇକି ମାଟି ଖୋଳି ଦେଇଛନ୍ତି, ଖୋଳିକି ନେଇଯାଇଛନ୍ତି। ଆଉ ଯେହେତୁ ଖୋଳି ସାରିଲା ପରେ ମୁଁ ଗୁଡ଼ାଏ ଦିନ ପରେ ମୁଁ ଆକ୍ଚୁଆଲି ଏଇଠି ରହିପାରିନଥିଲି ବୋଲିକି ଜାଣିପାରିଲିନି, ସେଥିପାଇଁ ସେମାନେ ଖୋଳିକି ନେଇଗଲେ। ଏବେ ଯୋଉ ଲୋକଙ୍କର ଏଇଠି ଜମି ଥିଲା ସେମାନେ ଏଇଠି ଥିଲେ। ଆପଣ ଯୋଉ କାର୍ଯ୍ୟକ୍ରମ ଯଦି ଆଉ ଟିକେ ଶୀଘ୍ର ଆସିଥାନ୍ତା, ସେ ଲୋକମାନେ ବି ଏବେ ଥିଲେ ପଳେଇଗଲେ। ଫୋନ ଯଦି ନ ଆସିଥାନ୍ତା ସେମାନେ ରହିଥାନ୍ତେ, ସେମାନେ ବି କହିଥାନ୍ତେ କି ତାଙ୍କ ଜମି ଉପରେ କେମିତି ଖୋଳିଛନ୍ତି। ଯୋଉ ଲୋକମାନେ ଏଠି ଯାହାର ଜମି ଖୋଳା ହେଇଛି ସେମାନେ ଅଳ୍ପ ବହୁତ କିଛି କିଛି ପଇସା ଦେଇଛନ୍ତି, ତାଙ୍କୁ ପ୍ରଲୋଭନ ଦେଖେଇଛନ୍ତି, ଆଉ ପ୍ରଲୋଭନ ଦେଖେଇକି ମାଟି ଖୋଳିଛନ୍ତି। ଏବେ ଆସ୍ ପୋତା ଚାଲିଛି। ଆଉ ଆସନ୍ତା ଦିନରେ ସେମାନେ ଏବେ 2 ଦିନ ପୂର୍ବରୁ ଜମେରା ମୌଜା ମଧ୍ୟ ସେମାନେ ଯାଇକି ସେପଟେ ଖୋଳିବା ଆରମ୍ଭ କରିଥିଲେ, ଆଉ ଜମେରାରେ ମଧ୍ୟ ଖୋଳିବାକୁ ଉଦ୍ୟମ କରିଛନ୍ତି। ଆମେ କିଛିଟା ଜମେରାର ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କୁ ବାରଣ ବି କରିଛୁ। ଆଉ ଆଶା କରୁଛୁ ଯେ ଏ ପ୍ରତି ଜିଲ୍ଲା ପ୍ରଶାସନ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଜିଲ୍ଲା ପ୍ରଶାସନ ଏଇ ଯୋଉ ମାଟି ଚୋରି, ଏଇ ଯୋଉ ଉପର ମାଟି ଯଦି ଖୋଳି ନେଇଯାଏ ତାହେଲେ ଆମ ଅଞ୍ଚଳ ଆଉ ଅଞ୍ଚଳ ହେଇକି ରହିବ ନାହିଁ। ଦ୍ୱିତୀୟତଃ ଏଠି ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ଠିକ ଅଛି।
ଓକେ ରାଜୀବ, ଗୋଟେ ପ୍ରଶ୍ନ ମୋ ପାଖରୁ ରଖନ୍ତୁ, ସାଧାରଣ ଲୋକଙ୍କୁ ଗୋଟେ ପ୍ରଶ୍ନ ମୋଠୁ ରଖନ୍ତୁ। ଯେ ପ୍ରତିନିଧି ଥିଲେ ମୋ ସହିତ ଜିତେନ୍ଦ୍ର ପଟ୍ଟନାୟକ, ରାଜସ୍ୱ ମନ୍ତ୍ରୀଙ୍କର ଯେ ପ୍ରତିନିଧି ଥିଲେ, ପ୍ରତିକ୍ରିୟା ରଖୁଥିଲେ, ଇଏ ସରକାରରେ ନୁହଁ, ଆଗ ସରକାରରେ ଏଭଳି ଭାବରେ ହେଉଥିଲା, ଆମେ ଧୀରେ ଧୀରେ ବନ୍ଦ କଲୁଣୁ। କିନ୍ତୁ ସେଠୁ ଉତ୍ତର ଆସୁଛି ଯେ ଦୀର୍ଘ 2 ମାସରୁ 5 ମାସ ମଧ୍ୟରେ ଏ ଘଟଣା ଘଟିଛି। ବାସ୍ତବରେ ଘଟଣା ଆଗରୁ ଘଟୁଥିଲା ନା ଏବେ ନୂଆ ସରକାର ଆସି ସାରିଲା ପରେ ଏ ଘଟଣା ଦେଖିବାକୁ ମିଳୁଛି? ଟିକେ ପ୍ରତିକ୍ରିୟା ରଖନ୍ତୁ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ହଁ, ଇଏ ଯୋଉ ଆଜ୍ଞା ଷ୍ଟୁଡିଓରୁ ପ୍ରଶ୍ନ ପାଇଁ, ଇଏ ଯୋଉ ନୂଆ ସରକାର ଆସିଲା ପରେ ଏଭଳିଆ କାମ ଆରମ୍ଭ ହେଇଛି ନା ୟା ପୂର୍ବରୁ ପୂର୍ଣ୍ଣ ବିଜେଡି ସରକାର ଥିଲା ସେତେବେଳେ ବି ଏମିତିଆ କାର୍ଯ୍ୟ ହଉଥିଲା?
ନା, ପୂର୍ବରୁ ଚାଲିଛି।
ନୂଆ ସରକାର ଆଉ ପୁରୁଣା ସରକାରରେ କିଛି ନାହିଁ।
ଯେହେତୁ ଆପଣ ଯୋଉ ନିଜ ମନ୍ତବ୍ୟରେ କହିଲେ 5-6 ମାସ ହେଲା ଏଇଠି କୁଡା ଚାଲିଛି, ଆପଣ ଇଏ ସ୍ପଟ କଥା କହୁଛନ୍ତି ନା ପୁରା?
ନା, ମୁଁ ଏ ସ୍ପଟ, ଏଇ ଅଞ୍ଚଳ କଥା କହୁଛି। ପୂର୍ବରୁ ତ ଗୁଡାଏ ଚାଲିଥିଲା ସେଠି, ଜମାପାଲିର ପୁରା ପାହାଡଟାକୁ କାଟି ଦେଇଥିଲେ ପୂର୍ବ ସରକାରର। ତ ଏଥିରେ ସରକାରଙ୍କୁ
ଆଚ୍ଛା, ସରକାରର କଥା ନାହିଁ ଆଜ୍ଞା, ପୂର୍ବ ସରକାରରେ କେବଳ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ପୂର୍ବ ସରକାରରେ ଏଭଳିଆ କାର୍ଯ୍ୟ ବେଶୀ ହଉଥିଲା ନା ଏବେ ଆପଣଙ୍କର ଗାଁ ଅଞ୍ଚଳରେ ବେଶୀ ହଉଛି?
ମୋ ମତରେ ପୂର୍ବ ସରକାରରେ ଯାହା ଥିଲା ଏବେ ବି ସେଇଆ ହଉଛି, କୌଣସି ଅନ୍ତର ନାହିଁ। କିନ୍ତୁ ଏଇ ସରକାରରେ ମୁଁ ଭାବୁଛି ଏଇ ଯୋଉ ମାଟି ଖୋଳାଟା ଏଇ ଅଞ୍ଚଳରେ ଏବେ ବିଗତ 6-7 ମାସ ହଉଛି, ମାନେ ୟା ଅର୍ଥ ଏଇଆ ଯେ ଏଇ ସରକାର ଏଇଟା ଖୋଳା ହେଇଛି ଏଇ ସରକାର ସମୟରେ। ତ ମୁଁ କୌଣସି ସରକାରକୁ ଆକ୍ଷେପ କରିବି ନାହିଁ। ସରକାର ଏଥିପ୍ରତି ନଜର ରଖିଛନ୍ତି ନ ରଖିଛନ୍ତି ମୁଁ ଜାଣିନି, କିନ୍ତୁ ଯେହେତୁ ଏଠି ଆପଣ ଦେଖିପାରୁଥିବେ ସେ ଯୋଉ ରେଲୱେ ଲାଇନ ତିଆରି ହଉଛି, ଏବେ ଗୋଟେ ରେଲ ଲାଇନ ତିଆରି ହବ, ଯୋଉ ରେଲ ଲାଇନ କି ଆଉ ଗୋଟେ ରେଲ ଲାଇନକୁ ନେଇକି ଯିବ, ସେମାନେ ନିହାତି ଭାବରେ କରିବେ, ଏଇଟା ତ ଠିକ କଥା। କିନ୍ତୁ କରିବା ପାଇଁ ଯୋଉ ମାଟିର ମ୍ୟାନେଜମେଣ୍ଟ ଅଛି ସେଟାକୁ ଭଲ ଭାବରେ
ଓକେ ରାଜୀବ, ମୋ ପାଖରେ ସମୟ କମ ଅଛି, କେତୋଟି ପ୍ରଶ୍ନ ଆପଣଙ୍କୁ ରଖି କାର୍ଯ୍ୟକ୍ରମକୁ ସାରିବି। ବାସ୍ତବରେ ଏ ଯୋଉ ଘଟଣା ଆମେ ଝାରସୁଗୁଡ଼ାରେ ଦେଖାଉଛେ, ଇଏ ଘଟଣା ପୂର୍ବ ସରକାର ଥିଲା, ବର୍ତ୍ତମାନ ନୂଆ ସରକାରରେ ମଧ୍ୟ ଆସୁଛି, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ମାଟି ତଡ଼ା ଚାଲୁଛି, ମାଟି ତଡ଼ା ହବ, କିନ୍ତୁ ଏ ଯେଉଁ ଲୋକଙ୍କର ଜମିରୁ ଜବରଦସ୍ତ ମାଟି ଉଠୁଛି, କୁଆଡ଼େ ଯାଉଛି? ବାସ୍ତବରେ ଏ ମାଟି ସବୁ ତାଡ଼ି ନେଇ କୋଉଠିକି ଯାଉଛନ୍ତି? ମୁଁ ଯାହା ପ୍ରତିକ୍ରିୟା ପୂର୍ବରୁ ନେଉଥିଲି, ଅଧିକାରୀ ବା ଯିଏ ଥିଲେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିନିଧି, ସେ କହିଲେ ମୁଁ ଆଜ୍ଞା ଜାଣିନି। ଟିକେ ଆପଣ ସ୍ପଷ୍ଟ କରନ୍ତୁ, ଏ ମାଟି ସବୁ କୁଆଡ଼େ ଯାଉଛି, ଅନ୍ୟକୁ ବିକ୍ରି କରାଯାଉଛି? ଆଜ୍ଞା ହଁ।
ନା, ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ଜାଗା ସ୍ପଟ, ଆମେ ଯୋଉ ଜାଗାରେ ଅଛୁ ଏ ଜାଗାରୁ ଗୋଟେ ସ୍ପଟ ଆପଣଙ୍କୁ ଦେଖେଇ ଦେଇପାରିବି। ଆପଣ ସିଧା ସିଧା ଆପଣ ଦେଖିପାରିବେ, ଏଇଠୁ ରେଲ ଲାଇନ କାମ ଚାଲିଛି, ସିଧା ସାମ୍ନାରେ ଦେଖନ୍ତୁ ମେସିନ ମଧ୍ୟ ଲାଗିକି ରହିଛି। ଏଇଠୁ କୁଡିକି, ଇଏ ସ୍ପଟ ରୁ କୁଡିକି ଇଏ ରେଲ ଲାଇନ କାମ ପାଇଁ ନୂଆ ରେଲ ଲାଇନ ଫୋର୍ଥ ଲାଇନ ଯୋଉ ତିଆରି ହଉଛି ତା ପାଇଁ ମାଟି କୁଡା ମାଟି ପକଉଛନ୍ତି। ଆଉ କିନ୍ତୁ ମାଟି ପକେଇଲା ପରେ କେବଳ ଇଏ ସ୍ପଟ କଥା କହୁଛି, କିନ୍ତୁ ଅନ୍ୟ ସ୍ପଟ ଯୋଉ ଜାଗାରେ ଅଛି ଅନ୍ୟ ସ୍ପଟ ରୁ ନେଇକି ମାଟି ବିକ୍ରି ମଧ୍ୟ ଚାଲିଛି। ଗୁଡାଏ ଲୋକ ନିଜର ଲୋ ଲ୍ୟାଣ୍ଡ ଫିଲିଂ ପାଇଁ କିମ୍ବା ଅନ୍ୟାନ୍ୟ ଯୋଉ ଫିଲିଂ ପାଇଁ ନିଅନ୍ତି ସେ ସବୁ ଜାଗାରେ ମାଟି ବିକା ବି ଚାଲିଛି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ରହିଛି ଆଜ୍ଞା, ଯେହେତୁ ଆମର ରାଜସ୍ୱ ବିଭାଗ ରାଜ୍ୟ ସରକାର ଏବେ ଲୋ ଲ୍ୟାଣ୍ଡରେ ଏୟାର ଫିଲିଂ କୁ ମନା କରିଛନ୍ତି, ଫ୍ଲାଇଏସ୍ ଆଉ ଫିଲିଂ ହେଇପାରିବନି, କିନ୍ତୁ ଏଇ ଜାଗାରେ ଆପଣ ସିଧାସଳଖ ଦେଖିପାରୁଥିବେ କି ମାଟି କୁଡୁଛନ୍ତି ଆଉ ଇଏ ଲୋ ଲ୍ୟାଣ୍ଡ ୟାକୁ ତିଆରି କରାହଉଛି, ଏଥିରେ ଏସ୍ ପୋତି ଦଉଛନ୍ତି।
ଓକେ, ପୋଲିସର ଭୂମିକା କଣ ରହୁଛି? ସଂକ୍ଷେପରେ ରଖନ୍ତୁ, ପୋଲିସର ଭୂମିକା କଣ ରହୁଛି?
ସମସ୍ତଙ୍କ ସାଙ୍ଗରେ ମିଶିକି ପୋଲିସ ରହିଛି, ମାନେ ଆପଣ ସିଧାସଳଖ କହିପାରିବେ କି ମଧୁର ଚନ୍ଦ୍ରିକା ପୋଲିସ ମୋର ଆଉ ଯୋଉ ବେପାରୀ ମାନେ କାମ କରୁଛନ୍ତି ତାଙ୍କର ମଧୁର ଚନ୍ଦ୍ରିକା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜୀବ ମୋ ସହିତ ଯୋଡ଼ି ହେଇଥିଲେ, ରାଜୀବ ସିଂ ଝାରସୁଗୁଡ଼ାର ପ୍ରତିନିଧି। ଆମେ ଆଲୋଚନା କରୁଥିଲେ ମାତିଛନ୍ତି ମୋରମ ମାଫିଆ। ବାସ୍ତବରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ହୁଏତ ମାଟି ବାଲି ମୋରମ ଆବଶ୍ୟକ ହେଇଥାଇପାରେ, କିନ୍ତୁ ତା ଆଳରେ ଅନେକ ଜାଗାରୁ ମାଟି ତଡ଼ା ଯାଉଛି ଏବଂ ଅନ୍ୟକୁ ବିକ୍ରି କରାଯାଉଛି। ଯେଉଁ ଖାଲି ପଡ଼ିଆ ରହିଛି, ଯେଉଁ ଚାଷ ଜମି ଅଛି, ସେ ଜମିର ମାଲିକଙ୍କୁ ପଚରା ଯାଉନାହିଁ କି ସେମାନେ ଯଦି ପଚାରୁଛନ୍ତି ସେମାନଙ୍କୁ କିଛି ଉତ୍ତର ମିଳୁନାହିଁ। କିନ୍ତୁ ରାଜସ୍ୱ ବିଭାଗ କହୁଛି ସମସ୍ତଙ୍କ ଉପରେ ନଜର ଅଛି, ମାଫିଆ ଆଉ ରହିବେ ନାହିଁ, ମାଫିଆ ରାଜ ଚାଲିବ ନାହିଁ। ଏ କଥା ସ୍ପଷ୍ଟ। ଯାହା ଗ୍ରାଉଣ୍ଡ ଜିରୋରୁ ଚିତ୍ର ଆସିଲା, ତଥା ପୂର୍ବମ ଫଳମ। ଯେତେବେଳେ ରାଜ୍ୟ ସରକାର ଦାୟିତ୍ୱବାନ ହେବେ ବା ରାଜ୍ୟ ସରକାର ବନ୍ଦ କରିବାକୁ ଚାହିଁବେ, ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇନଥିବ ତ? ସେତେବେଳେ ଆଉ ଜାଗା ନଥିବ ଯେ ମାଟି ଖଣ୍ଡେ ଦେଖିବାକୁ ବା ମୋରମ ଦେଖିବାକୁ ଜାଗା ନଥିବ, ସବୁ ଜାଗା ଆସ୍ତେ ଆସ୍ତେ ସରିଯିବାକୁ ବସି ନଥିବ ତ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି, ଆମ ମନରେ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଶା ପ୍ରକାଶ କରିବା ଏ ଖବର ପ୍ରସାରଣ ପରେ ରାଜସ୍ୱ ବିଭାଗ ନିଶ୍ଚିତ ଭାବରେ ଦାୟିତ୍ୱବାନ ହେବ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।